ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶନିବାର। ତ ମା କ'ଣ କରୁଛି, ମା ସହିତ ଡେଲି ପରିକା ଯାଇ ଟିକେ ମଜାମସ୍ତି କରିବି ଆଉ ଆପଣଙ୍କୁ ବି ହସେଇବି। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ସେଟାକୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟିକୁ ଆପଣ କେଉଁଠି ଦେଖୁଛନ୍ତି ତ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ କଥା, ମୁଁ ଭାବୁଛି ଶନିବାର ଆଜି ଅଛି, ତ ଦାଢ଼ିଟା ଆଉ ଚୁଟିଟା କାଟିଦେବା, କାହିଁକିନା ପୁରା ପାଗିଳିକା ପରିକା ଦେଖାଗଲିଣି। ହଁ, ତ ଆଉ ଗୋଟେ କଥା, ଆପଣମାନେ ଶନିବାର ଦାଢ଼ି ଚୁଟି କାଟନ୍ତି କି ନାହିଁ କୁହନ୍ତୁ। ମୁଁ ତ ଯାଇକି ମୋ ମାଆକୁ ପଚାରିବି, ମା ଯାହା କହିବ ସେୟା କରିବି। ଆଉ ଆପଣମାନେ ଦାଢ଼ି ଆଉ ଚୁଟିକୁ ଶନିବାର କାଟନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖିବା ମା କ'ଣ କରୁଛି, କାହିଁକିନା ମା ତାର ଆଜି ତ ଲେଟ୍ ହେଇଗଲାଣି, କାହିଁକିନା 10ଟା ବାଜିଗଲାଣି ଆଜି। ତ ମା ବର୍ତ୍ତମାନ ପାଇଁ ଯାଇକି ରୋଷେଇ ଘରେ ବସି ସାରିଲାଣି, ରୋଷେଇ କରୁଛି। ରୋଷେଇ ଘର ମାନେ ଆମର ଚୁଲି ପାଖରେ ଯେଉଁ ରୋଷେଇ ହୁଏ, ତ ସେଇଠି ବସି ସାରିଲାଣି ଯାଇକି ଆଉ ରୋଷେଇ କରୁଛି। ମୁଁ ଦେଖେଇବି କ'ଣ ଆଜି ରୋଷେଇ କରାହେଉଛି ପଖାଳ ସହିତ ଖାଇବା ପାଇଁ, ସେଟା ଯାଇକି ସକାଳ ପାଇଁ। ପଛପଟେ ପୁରା ଦେଖିପାରୁଥିବେ ଗଛ ବୁଛ, ଜାଳ ପ୍ରବଳ। ତ ସେଥିପାଇଁ ଆମେ ଗ୍ୟାସ୍ ଖର୍ଚ୍ଚ କରୁନା। ଗ୍ୟାସ୍ ଖର୍ଚ୍ଚ କଲେ ପଇସା ଲାଗିବ, ଏମିତି ମାଗଣାରେ ଜାଳିକି ଚୁଲିରେ ଖାଇଦେବୁ, ଆଉ କ'ଣ ଗ୍ୟାସ୍ କାହିଁ ଖର୍ଚ୍ଚ କରିବୁ? ତ ସେଥିପାଇଁ ଆମେ ଗ୍ୟାସ୍ରେ କରୁନା। ମୋ ମାଆ ବି ଭଲ ଫଣ୍ଡା ଗୋଟେ ଧରିଛି, ଠିକ୍ ଅଛି। ତ ଚୁଲିରେ କରିବ, ଚୁଲିରେ ଖାଇବାକୁ ଦେବ, ଆଉ ଚୁଲିରେ ଖାଇବା କରିବା ବି ଭଲ। ଠିକ୍ ଅଛି।
ଖାଇବାକୁ କରୁଛି, ବାପା ଖାଇବେ ରୁଟି। ଆଉ ତୁ ପଖାଳ ଖାଇବୁ ନା ରୁଟି ଖାଇବୁ?
ମୁଁ ପଖାଳ ଖାଇବି।
ପଖାଳ ଖାଇବୁ ଆଉ ଭାଜି କରୁଛି।
ଏଇଟା କି ଭାଜି?
ଏଟା ବୋଇତି କଖାରୁ, ଆଳୁ, ମଞ୍ଜା ପଡ଼ିକି ତରକାରୀ ହେଇଛି।
ତ ବର୍ତ୍ତମାନ ପାଇଁ ବୋଇତି କଖାରୁ, ଆଳୁ, ମଞ୍ଜା ପକେଇକି ଭଜା କରିଛି, ପଖାଳ ସହିତ ଖାଇଦେବା। ତ ଆଉ ଗୋଟେ କଥା ପଚାରିବାର ଥିଲା ତତେ। ମୁଁ ପଚାରୁଥିଲି କି ଆଜି ଦାଢ଼ି କାଟିବି ନା କାଟିବି ନା?
ନା, ଆଜି ଶନିବାର ଅଛି, କାଟିଦିଅ।
କାହିଁକିନା ଯଦି ଆଜି ନ କାଟିବି, ପୁଣି କାଟିବିନି କାଲି, ତ ପୁଣି ସୋମବାର ଦିନ ଭିଡ଼ ରହିବ। ତ ଆଜି କାଟିଦେବି।
ଶନିବାର, ଆଜି କାଟିଦିଏ।
ଆମର ଯେହେତୁ ଜାଳର ଅଭାବ ନାହିଁ, କାହିଁକିନା ପଛପଟେ ଦେଖିଲେ ପୁରା ବଣ ଟାଇପ୍ର, ପୁରା ଜଙ୍ଗଲ। ଯେତେବେଳେ ଜାଳ ଫାଳ ଅଭାବ ହେଉଛି, ଯାଇକି ଡାଳ ଫାଳ କାହା ବାଡ଼ ଭାଙ୍ଗି ନେଇକି ପଳେଇ ଯାଉଛି ମା, ଠିକ୍ ଅଛି। ଆଉ ରୋଷେଇ କରିଦେଉଛି। ଗ୍ୟାସ୍ ହେଲେ ପଇସା ଦେବାକୁ ପଡ଼ିବ, ଆଉ ଗୋଟେ ଆମର ପଇସା ଦେବାକୁ ଟିକେ କଞ୍ଜୁସ ଲୋକ, ଠିକ୍ ଅଛି ନା? ତ ପଇସା ଖର୍ଚ୍ଚ କରୁନା, ତ ସେଥିପାଇଁ ଆମେ ଚୁଲି ଫୁଲି ରୋଷେଇ କରି ଖାଉଛୁ। ଆପଣମାନେ ବି ଚୁଲି ରୋଷେଇ କରି ଖାଆନ୍ତି କି ଖାଆନ୍ତିନି? ତ ଆପଣଙ୍କ ପିଲାଦିନେ ଚୁଲିରେ ରୋଷେଇ କରିଥିଲେ କି କରିନାହାନ୍ତି? ଆଉ ସ୍ପେଶାଲି ଆପଣ କେବେ ନିଜେ ଚୁଲିରେ ରୋଷେଇ କରିଛନ୍ତି କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯିବା ସୋନୁ ପାଖକୁ, ଆଉ ସୋନୁକୁ କହିବା କି ଚାଲ ଯିବା ଦାଢ଼ି ଫାଢ଼ି କାଟିକି ଆସିବା ଆଉ ହିରୋ ବନିକି ଆସିବା ପାଇଁ, ଠିକ୍ ଅଛି। ଆଜି ତୁମ ଭାଇ ପୁରା ହିରୋ ବନିବ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଯିବା ସୋନୁ ପାଖକୁ ଆଉ ତାକୁ କହିବା କି ଚାଲ ଯିବା ଦାଢ଼ି ଫାଢ଼ି କାଟିକି ଆସିବା। ପୁରା ଗଛ ତଳେ ଗଳି ଗଳିକି ଏଠି ଗୋଟେ ଅଛି ବାଡ଼ ଟାଇପ୍ର, ପୁରା ଚଢ଼ିକି ଯିବା, ଠିକ୍ ଅଛି। ଆଗରେ ପୁରା କପଡ଼ା ଫପଡ଼ା ଶୁଖୁଛି, ତା ଦେହରେ ପୁରା ଗଳି ଗୁଳାକି ପଳେଇବା। ସୋନୁ ଅଛି ନା? ତ ବର୍ତ୍ତମାନ ପାଇଁ ମୁଁ ସୋନୁ ରୁମ୍କୁ ପଶି ଯାଇଛି। ସୋନୁ ହେଲା ଅନ୍ଧାରିଆ, ତା ଘରେ ଲାଇଟ୍ ନାହିଁ, ଠିକ୍ ଅଛି। ଝରକା ଫରକା ଖୋଲିକି ବସିଛି, ବସିକି ଖଜୁରୀ କୋଳି ଖାଉଛି, ଠିକ୍ ଅଛି। ଚୁଟି କାଟିବାକୁ ଯିବା?
ଯିବା, ଯିବା।
ଏବେ ଯିବା, ଠିକ୍ ଅଛି।
ଖଜୁରୀ କୋଳି ଗ୍ରହଣ କର।
ଖଜୁରୀ କୋଳି ତ ଖାଇବା, ଖଜୁରୀ କୋଳି ଖାଇବା, ଖଜୁରୀ କୋଳି ଖାଇ ନେବା।
କୋଉଠି ଚୁଟି କାଟିବାକୁ ଯିବା?
ଯୋଉଠି ଟଙ୍କା 50 ଚୁଟି କାଟିବ ସେଇଠିକି ଯିବାରେ ଭାଇ।
କାଇଁ, ଟଙ୍କା 20ରେ ପିଢା ପକେଇ କାଟିଦବ, ବାରିକୁ ଡାକିଦବ।
ନା, ଚଟ ପକେଇ ଯଦି 10 ଟଙ୍କା ହବ ସେ ବି ଖୁସି, ଠିକ୍ ଅଛି।
ଫ୍ୟାନ୍ ମାନଙ୍କୁ ଦେ ଟିକେ ଖଜୁରୀ କୋଳି ଖାଆନ୍ତୁ।
ଅଇଁଠା କରିସାରିଲିଣି।
ହେଇ, ପ୍ୟାକେଟ ଭରା ହେଇଛି।
ହଁ, ନିଅନ୍ତୁ, ଖାଆନ୍ତୁ ଗୋଟେ ଗୋଟେ ଖଜୁରୀ କୋଳି, ଶୁଖିଲା ଖଜୁରୀ କୋଳି। ପ୍ୟାକେଟ୍ ଭିତରେ ଦେଖା ହୁଏ ନା ନାହିଁ, ଅନ୍ଧାର ତ ପୁରା। ପ୍ୟାକେଟ୍ ଭିତରେ ଅଛି, ବହୁତ ବଢ଼ିଆ ଲାଗୁଛି ଖଜୁରୀ କୋଳି। ଆପଣମାନେ ଖାଆନ୍ତୁ। ଖଜୁରୀ କୋଳି ଖାଇଲେ ସବୁବେଳେ କ'ଣ ହବ?
ବଳ ହବ, ବଳ।
ବଳ ହବ। ତ ଠିକ୍ ଅଛି, ଖଜୁରୀ କୋଳି ସକାଳୁ ଗୋଟେ ଗୋଟେ ଖାଆନ୍ତୁ। ମୁଁ ଗୋଟେ କାମ କରିବି, କିଣିବାକୁ ତ ପଇସା ନାହିଁ, ଆରି କଥା ଖାଇଦେବା, ଆଉ କ'ଣ ଅଛି। ସକାଳୁ।
ମୁଁ ଅମ୍ବାନୀ।
ତୁ ଅମ୍ବାନୀ, ମୁଁ ଟାଟା, ଠିକ୍ ଅଛି।
ଏକଦମ।
ସୋନୁର ମୋର ଖଜୁରୀ କୋଳି ଖାଇଲା ବେଳେ ଟିକେ ଲୋଲ କରିଦେନୁ। ଯେତିକି ଖଜୁରୀ କୋଳି ମଞ୍ଜିକୁ ଫୋପାଡ଼ିଲୁ, ଏମିତି ହେଲା ଯେ ସବୁ ଯାଇକି ଗୋଟେ ଗୋଟେ ପାଣି ବାଲ୍ଟି ଭିତରେ ପଶିଲା, ଯୋଉଟାକି ଆମେ ଶେଷରେ ଗାଳି ଶୁଣିନୁ, ଭୟାବହ ଗାଳି, ଠିକ୍ ଅଛି। ସେଥିପାଇଁ ଭିଡ଼ିଓ ସୁଟ୍ କଲୁନି। ଆଉ ସୋନୁ, ମଜା ଆସିଲା ନା ଆସିଲାନି? ବହୁତ ମଜା ଆସିଲା। ମାନେ ଖଜୁରୀ କୋଳି ଖାଇକି ଏମିତି ଥିଲା ଯେ ଖଜୁରୀ କୋଳିର ମଞ୍ଜି ଗୁଡ଼ାକୁ ସବୁ ଝରକାରେ ଫୋପାଡ଼ୁଥିଲୁ, ଠିକ୍ ଅଛି। ତା ସେପଟରେ ପାଣି ବାଲ୍ଟି ଥିଲା। ଏଇଟା ଆମର କ'ଣ ଇଣ୍ଡିଆ ପାକିସ୍ତାନ ବର୍ଡର, ଠିକ୍ ଅଛି, ଡେଇଁବାକୁ ପଡ଼େ। ତ ଟପିକ୍ ଆସୁଛି, ଖଜୁରୀ କୋଳି ମଞ୍ଜି ଯେତେବେଳେ ଫୋପାଡ଼ୁଥିଲୁ, ତା ସାମ୍ନାରେ ଥିଲା ପାଣି ବାଲ୍ଟି। ସବୁ ଗୁଡ଼ା ଯାଇକି ସେ ପାଣି ବାଲ୍ଟି ଭିତରେ ପଡ଼ିଲା। ଆଉ ଭାଇ କପଡ଼ା ପାଖରେ ଗଲା ବେଳକୁ ଦେଖିଲା ବେଳକୁ ସବୁ ବାଲ୍ଟିରେ ଗୋଟେ ଗୋଟେ କୋଳି ମଞ୍ଜି, କୋଳି ମଞ୍ଜି। ଓକେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ମା ବୋଧେ ଖାଇବା ରେଡ଼ି କରିଦେଇଛି, ଯାଇକି ଭୋଜନ ଗ୍ରହଣ କରିବା। ଭୋଜନ ଗ୍ରହଣ କରିବା।
ପଖାଳ ଭାତ ସାଙ୍ଗରେ ବଡ଼ି ଚୁରା।
ବଡ଼ି ଚୁରା ନାହିଁ, ବଡ଼ି ଚୁରା ହେଇନି। ପଖାଳ ଭାତ ସହିତ କ'ଣ କହିଲୁ? କଖାରୁ, ମାନେ ଅଜ୍ଞାନ ତରକାରୀ ହେଇଛି।
ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ ନୁହଁ, ଅଜ୍ଞାନ ତରକାରୀ।
ତରକାରୀ।
ଯୋଉଟା କି କ'ଣ କଖାରୁ, ଆଳୁ, ଆଉ ଗୋଟେ କ'ଣ କହିଲି, ଯୋଉ ଆମର କ'ଣ ତାକୁ କୁହନ୍ତି, କ'ଣ ସେଟା, ମଞ୍ଜା।
ମଞ୍ଜା।
ମଞ୍ଜା ପଡ଼ିକି ହେଇଛି।
କଦଳୀ ମଞ୍ଜା।
କଦଳୀ ମଞ୍ଜା ପଡ଼ିକି ହେଇଛି। ତ ଯାଇକି ଖାଇବା।
ଆଉ ଯା, ଡାଇନିଂରେ ଥୋଇ ଦେଇ ଆସିଛି, ଖାଇବୁ ଯା, ମୁଁ ଯାଉଛି ମନ୍ଦିର।
ମୋ ମା ହେଲା ଗୋଟେ ମାଷ୍ଟର ସେଫ୍, ହେଲା ମାଷ୍ଟର ସେଫ୍, ସିଏ କିଛି ବି କରିଦବ।
ଆଉ ଯା।
ସେ ସବୁ ମାନେ ନୂଆ ନୂଆ ତରକାରୀ ଆମରି ଚ୍ୟାନେଲରେ ହିଁ ପାଇବେ, ମାନେ ଯୋଉଟାକି କୋଉଠି କେବେ ଶୁଣିନଥିବେ।
ହଁ, ଡାଇନିଂରେ।
କଖାରୁ ସହିତ ମଞ୍ଜା କେବେ ଶୁଣିନଥିବେ, ମଞ୍ଜା କଖାରୁ ତରକାରୀ ରୋଷେଇ କରୁଛି, ଠିକ ଅଛି।
ହଉ ଯା, ଖାଇବୁ।
ମାନେ ଓଡ଼ିଶାର ଏକ ନମ୍ବର କୁକ୍, ଠିକ ଅଛି।
ଆଳୁଦମ ନେଇକି ଆଇଲାଣି ଆଉ ଜଣେ।
ଆଉ ଜଣେ ହେଇ ଦେଖ, ମାନେ ଆମ ପାଇଁ ଦେଖ, ମାନେ ଖାଇବାକୁ କ'ଣ ହେଇଛି ଦେଖନ୍ତୁ। ଆଳୁଦମ ଆସିଲା,
ହଉ ଯା।
ପଖାଳ ସହିତ ଆଳୁଦମ। ଏଇଖିଣା ବର୍ତ୍ତମାନ ଉଡ଼ିବ ପଖାଳ, ଉଡ଼ିବ।
ହଉ ଯା, ସେ ଡାଇନିଂରେ ଖାଇଦବୁ ଯା।
ନାଇଁ ନାଇଁ, ତଳେ ବସି ଖାଇ ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ 2 କଂସା ପଖାଳ ଥୁଆ ହେଇଛି। ତା ସାଇଡ଼୍ରେ ଥୁଆ ହେଇଛି ଏଟା ମାର ଅଜ୍ଞାନ ତରକାରୀ, ଯେଉଁଟାକି କ'ଣ କଖାରୁ ଫଖାରୁ ଯେଉଁଟା କହୁଥିଲି, ମିକ୍ସଚର, ପିଆଜ, ଖଟା ଆଉ ଲଙ୍କା। ତ ଏଇଟା ହେଉଛି ସ୍ପେଶିଆଲ ହେଲା ମାଗିକି ଆଣିଥିବା ତରକାରୀ, ଠିକ୍ ଅଛି। ତ ଆଜି ମାଗିକି ଆଣିକି ଖାଇଛୁ। ସୋନୁ, ତୁ ଆଜି ମାଗିକି ଆଣିକି ଆମେ ଖାଇଲେ ଯୋଉ, ତତେ କେମିତି ଲାଗୁଛି?
ମାଗିକି ତ ଆମର ଜନ୍ମଗତ ଅଭ୍ୟାସ, ମାଗିକି ଖାଇବା ଆଉ।
ଭାଇ, ମାଗିକି ଖାଇବା ବେଳ ପଇଲେ ଆପଣଙ୍କ ଘରକୁ ବି ପଳେଇ ମୁଁ କେତେବେଳେ ମାଗିକି ଖାଇବା ପାଇଁ, ଠିକ୍ ଅଛି। କାହିଁକିନା ଆମେ ହେଲୁ ଦୁଇ ଜଣ ବଡ଼ ମାଗିଖିଆ। ତ ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିଦେବା ଖାଇବା। ସୋନୁ ଖା। ପୁରା ଏମିତି ଏମିତି ପଖାଳକୁ ପୁରା ଏମିତି ଏମିତି ଗୋଳେଇକି ଦୁଇ ଜଣ, ଠିକ୍ ଅଛି।
ଲୁଣ ପକେଇଛ?
ପୁରା ମୋର ପୁରା ଖାଇବା
ଲୁଣଟା ମୋ ହାତରେ ଧରା ଦଉନି।
ପୁରା ବଢ଼ିଆ ସେ ଖାଇବା। ମାଗିକି ଆଣିଛୁ ଆଳୁଦମ।
ଟେଷ୍ଟ ବଢ଼ିଆ ଅଛି।
ସୋନୁକୁ ଟେଷ୍ଟ ବଢ଼ିଆ ଲାଗିଲାଣି, କାହିଁକିନା ଆମକୁ ପର ତୁଳନା ଟିକେ ଭଲ ଲାଗେ।
ବରଦାନ ଆମକୁ ଭଲ ଲାଗେ।
ଠିକ୍ ଅଛି।